ଓଡିଶା ବନ୍ଦ ଡାକରାରେ କେନ୍ଦ୍ରାପଡା କଂଗ୍ରେସର ବନ୍ଦ ପାଳନ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ରାଜ୍ୟ କଂଗ୍ରେସ ଦେଇଥିବା ବନ୍ଦ ଡାକରା ଆଜି କେନ୍ଦ୍ରାପଡ଼ାରେ ଧର୍ମଘଟରେ ପରିଣତ ହୋଇଛି। ରାସ୍ତା ଅବରୋଧ ନକରି ରାସ୍ତାକଡ଼ ଛକ ଛକରେ ଠିଆ ହୋଇ କଂଗ୍ରେସ କର୍ମୀମାନେ କଂଗ୍ରେସର ଆଭିମୁଖ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ରାସ୍ତାରେ ବସ୍ ଓ ମାଲବାହୀ ଟ୍ରକ୍, କାର, ବାଇକ୍ ସବୁ ଚାଲିଛି। ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଇ ବିକାକିଣା ଚାଲିଛି। ଶାନ୍ତିପୂର୍ଣ୍ଣ ଭାବରେ ଆଜି କେନ୍ଦ୍ରାପଡ଼ା ସହରରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନ ଧର୍ମଘଟ ଜରିଆରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି। ପିସିସି ଉପସଭାପତି ଗଣେଶ୍ୱର ବେହେରା, ଦଳିତ ନେତା ହଳଧର ସେଠୀ, ଛାତ୍ର କଂଗ୍ରେସ ନେତା ପରଭେଜ ଅକ୍ତର, କୃଷକ କଂଗ୍ରେସ ନେତା ନାରାୟଣ ପରିଡ଼ାଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀ ଓ ନେତା ଆଜି ଛକ ଛକରେ ଧର୍ମଘଟକୁ ଓହ୍ଲାଇଛନ୍ତି।
ବନ୍ଦ ଡାକରା କ'ଣ ହେଲା? ବନ୍ଦ ଡାକରା ଦେଇଥିଲୁ, କାଲି ପୁରା ସଂଶୋଧନ କଲୁ। ଆମ ଧର୍ମଘଟ ଶାନ୍ତିପୂର୍ଣ୍ଣ ଧର୍ମଘଟ। ଲୋକଙ୍କ ପାଖରେ ଆମର ନିବେଦନ, ଇଏ ହେଉଛି ପ୍ରତିବାଦ ଜରିଆରେ ନିବେଦନ। ପ୍ରତିବାଦ ହେଉଛି ଯେ ଆଇନର ଶାସନ ରାଜ୍ୟରେ ରହୁ, ଆଇନ ତା ବାଟରେ ଯାଉ, ବିଜେପି ନ ଯାଉ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯାହା ଯାହା ସବୁ ଘଟି ଚାଲିଛି, ଲୋକେ କ'ଣ ତାକୁ ଦେଖୁନାହାନ୍ତି ନା ଶୁଣୁନାହାନ୍ତି? ଲୋକେ ଠିକ୍ ଦେଖୁଛନ୍ତି, ଉଚିତ ସମୟରେ ତାର ରାୟ ଦେବେ, ଅପେକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀ ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ଦାଗୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମହିଳା ସୁରକ୍ଷା ପ୍ରତି ଉପହାସ କରୁଛନ୍ତି।
ନାରାୟଣ ଚନ୍ଦ୍ର ପରିଡ଼ା, ଜିଲ୍ଲା କୃଷକ ସେଲ୍ ସଭାପତି। ଆଜି ନୁହଁ, ମାସାଧିକ କାଳ ହେଲାଣି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆମ ଭଉଣୀ ମମିତା ମେହେର, ଯିଏ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବେ ମାରି ପୋତି ଖଣ୍ଡ ଖଣ୍ଡ କରି କାଟି ପୋତି ଦିଆଗଲା, ତାର ପ୍ରତିବାଦ କଂଗ୍ରେସ ଆଜିକି ମାସାଧିକ କାଳ ହେଲା କରିଚାଲିଛି। କିନ୍ତୁ ସରକାର ତାର ଯିଏ ମୁଖ୍ୟ ପୃଷ୍ଠପୋଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସରକାର ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ତାଙ୍କର ଇସ୍ତଫା ବରଖାସ୍ତ ଦାବି ଆମେ ବାରମ୍ବାର କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ କିନ୍ତୁ କଂଗ୍ରେସ ଆର ପ୍ରତିବାଦ କରିଚାଲିଛି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ କରିବ। ଆଗକୁ ଆଗାମୀ ଦିନରେ ଯଦି ସରକାର କ୍ୟାପ୍ଟେନ୍ ମିଶ୍ରଙ୍କୁ ଯଦି ବରଖାସ୍ତ ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।